ମୋ ନାଁ ହେଲା ଗୌରୀଶଙ୍କର ମିଶ୍ର। ଆମେ ଏଇଠି ସବୁ ଯେତିକି ବି ଷ୍ଟୁଡେଣ୍ଟ ବସିଛୁ, ଆମେ ସବୁ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିର ସ୍କୁଲରୁ ଆସିଛୁ।
କଣ କେମିତି ସଚେତନ କରୁଛନ୍ତି ଲୋକ?
ଆଉ ଆମେ ସବୁ ଯେଉଁମାନେ ହେଲମେଟ୍ କି କାରରେ ବସିଲା ବେଳକୁ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାକୁ ଆମେ ସଚେତନ କରିବା ପାଇଁ ଏଇଠିକି ଆଜି ଆସିଛୁ।
ମୋ ନାଁ ହେଲା ମୟଙ୍କ ମାହେଶ୍ୱରୀ।
କଣ କେମିତି ସଚେତନ କରୁଛନ୍ତି ଆଜି?
ଆଜି ଆମେ ରାଲି କରିକିନା ସଚେତନ କରୁଛି କି ହେଲମେଟ୍ ପିନ୍ଧିକିନା ଆସ, ଗାଡ଼ିରେ ସିଟ୍ ବେଲ୍ଟ ଲଗାଅ।
ମୋ ନାଁ ହେଉଛି ଶୁଭଶ୍ରୀ ରାଉତ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିର କାମାକ୍ଷାନଗରରୁ। ଆଉ ଆମେ ଆଜି ଏଇଠି ଗୋଟେ ଅନୁଷ୍ଠାନ ତିଆରି କରିଛୁ, ଯାହାକି ରୋଡ଼ ସେଫ୍ଟି ଉପରେ ଅଛି। ଆପଣମାନେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଗୋଟେ ମୋଟର ସାଇକେଲରେ ଯାଉଛନ୍ତି, ତେବେ ହେଲମେଟ୍ ପିନ୍ଧିବା ଉଚିତ ଅଟେ। ଆଉ କାରରେ ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିବେ। ଏଇସବୁ ନେଇକି ଆମର ଗୋଟେ ଅନୁଷ୍ଠାନ ତିଆରି ହେଇଛି।
ମୋ ନାଁ ଚିରଞ୍ଜୀବ ମିଶ୍ର, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିର କାମାକ୍ଷାନଗର ପ୍ରିନ୍ସିପାଲ। ଆମେ ଆକ୍ଚୁଆଲି ଆଜି ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ଗୋଟେ ରାଲି କଲୁ। ଆମେ ବର୍ତ୍ତମାନ କରିବୁ ପୋଲିସ ଷ୍ଟେସନ ସାମ୍ନାରେ ଗୋଟେ କଲଚରାଲ ଆକ୍ଟିଭିଟି କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣମାନେ ବୁଝନ୍ତୁ, ଯେତେବେଳେ ସେମାନେ ରୋଡ଼ରେ ଯାଉଛନ୍ତି କମ୍ ସେ କମ୍ ଟ୍ରାଫିକ୍ ରୁଲ୍ସକୁ ସେମାନେ ମାନନ୍ତୁ। ଜୀବନ ବହୁତ ମୂଲ୍ୟବାନ ଅଟେ। କମ୍ ସେ କମ୍ ସେମାନେ ହେଲମେଟ୍ ପିନ୍ଧନ୍ତୁ, ପ୍ଲସ୍ ସେମାନେ ଆଲକୋହଲ ଡ୍ରିଙ୍କସ୍ କରିକି ବାଇକ୍ ନ ଚଲାନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ କିଛି ହେଉଛି କ'ଣ କି ସେମାନେ ଯେତେବେଳେ ବାଇକ୍ରେ ଯାଉଛନ୍ତି, 3 ଜଣ 4 ଜଣ ପ୍ୟାସେଞ୍ଜର୍ସ ଯାଉଛନ୍ତି, ସେମାନେ କନସିୟସ୍ରେ ରହୁନାହାନ୍ତି, ଓଭର ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବିଭିନ୍ନ ଭେହିକିଲ୍ସ ଚଲାଉଛନ୍ତି। ତ କମ୍ ସେ କମ୍ ସେମାନଙ୍କୁ ସଚେତନ କରିବା ଆମର ଛୋଟ ଛୋଟ ପିଲାମାନଙ୍କର ଆଜି ଉଦ୍ଦେଶ୍ୟ। ଆଜି ଆମେ ଆସିଥିଲୁ, ଦେଖାଯାଉ କେତେ ଦୂର ଆମ ସାଧାରଣ ନାଗରିକମାନେ ବୁଝୁଛନ୍ତି। ଆମେ ହୋପ୍ କରିବୁ ସେମାନେ ବୁଝିବେ। ଆକ୍ସିଡେଣ୍ଟ ତ ନ ହେବା ଉଚିତ, ଆମେ ରିଡ୍ୟୁସ୍ କରିବା ନମ୍ବର ଅଫ୍ ଆକ୍ସିଡେଣ୍ଟସକୁ, ଆମେ ସଚେତନ ହେବା।
ଆଜି ଆମର ରବିଶଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟେ ରୋଡ଼ ସେଫ୍ଟି ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି। ଡେଫିନେଟଲି ଗୋଟେ ଭଲ ପ୍ରୋଗ୍ରାମ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରୋଗ୍ରାମ୍ ମୁଁ ଭାବୁଛି ଆମର ଖାଲି ସ୍କୁଲ ଲେବୁଲ୍ ନୁହଁ, ଇଭେନ୍ ପଞ୍ଚାୟତ ଲେବୁଲ୍, ବ୍ଲକ ଲେବୁଲ୍, କଲେଜ ଲେବୁଲ୍ ବିଭିନ୍ନ ଜାଗାରେ ଏଇ ପ୍ରକାର ଆୱାରନେସ୍ ଦରକାର ହେଉଛି। କାହିଁକିନା ଆପଣମାନେ ଡେଲି ନ୍ୟୁଜ୍ରେ ଦେଖୁଥିବେ କେଉଁ ପ୍ରକାର ମାନେ ଆକ୍ସିଡେଣ୍ଟ ଲାଗି ଆମର ପ୍ରିସିୟସ୍ ଲାଇଫ୍ ଆମେ ଲସ୍ କରୁଛେ। ତ ଡେଫିନେଟଲି ଏଇ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ଦରକାର ଅଛି ଭବିଷ୍ୟତରେ। ତେଣୁ ଏଇ ପ୍ରକାର ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଦେବି ରବିଶଙ୍କର ବିଦ୍ୟାଳୟର ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସମାନଙ୍କୁ କି ଏଇଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି, ଗୋଟେ ଭଲ ମେସେଜ୍, ଗୋଟେ ଭଲ ବାର୍ତ୍ତା ଆମର ସମାଜକୁ ଦେଇଛନ୍ତି।